କଂଗ୍ରେସକୁ_ମିଳୁଛି_ଝଟକା_ପରେ_ଝଟକା। ହାତ_ଛାଡ଼ୁଛନ୍ତି_ହେଭିଓ୍ୱେଟ୍। ହାଇକମାଣ୍ଡଙ୍କ ଉପରୁ ଆସ୍ଥା ହରାଉଛନ୍ତି ଯୁବନେତା। ଦଳରେ ମିଳୁନି ଯୁବ ନେତୃତ୍ୱଙ୍କୁ ସୁଯୋଗ। ଦଳୀୟ ନେତୃତ୍ୱର ଅଭାବ, ପରିବାର ବାଦରୁ ଊର୍ଦ୍ଧ୍ୱରେ ରହି ଦକ୍ଷ ନେତାଙ୍କୁ କ୍ଷମତା ଦେବାର ଅଭ୍ୟାସ ନଥିବାରୁ ବାରମ୍ବାର ଝଟକା ଖାଇ ଦୁର୍ବଳ ହେବାରେ ଲାଗିଛି କଂଗ୍ରେସ ପାର୍ଟି। ହାଇକମାଣ୍ଡଙ୍କ ଆୟତ୍ତରେ ନାହାନ୍ତି ହେଭିୱେଟ୍। ଯୁବ ନେତୃତ୍ୱ ଅସନ୍ତୋଷ ହୋଇ ଦଳ ଛାଡୁଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ, ଜିତିନ ପ୍ରସାଦ, ସୁମିତ୍ରା ଦେବୀ କସଦେବଙ୍କ ସମେତ ଅନେକ ହେଭିୱେଟ୍ଙ୍କ ପରେ କଂଗ୍ରେସର ପୂର୍ବତନ ସାଂସଦ ତଥା ଅଲ୍ ଇଣ୍ଡିଆ ମହିଳା କଂଗ୍ରେସ ଅଧ୍ୟକ୍ଷା ସୁସ୍ମିତା ଦେବଙ୍କ ଇସ୍ତଫା ହେଉଛି ଏହାର ସଦ୍ୟତମ ଉଦାହରଣ। ସୋନିଆଙ୍କୁ ଛାଡ଼ି ମମତାଙ୍କ ହାତ ଧରୁଛନ୍ତି ସୁସ୍ମିତା। ମମତା ବାନାର୍ଜୀଙ୍କ ପୁତୁରା ତଥା ଟିଏମ୍ସିର ରାଷ୍ଟ୍ରୀୟ ସମ୍ପାଦକ ଅଭିଷେକ ବାନାର୍ଜୀ ଏବଂ ସଂସଦୀୟ ଦଳ ନେତା ଡେରେକ୍ ଓବ୍ରାଇନ୍ଙ୍କ ଉପସ୍ଥିତିରେ ବିଧିବଦ୍ଧ ଭାବେ ଟିଏମ୍ସିରେ ସେ ଯୋଗ ଦେଇଛନ୍ତି। ଏହାପରେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ଦିଦିଙ୍କୁ ଧନ୍ୟବାଦ ବି ଜଣାଇଛନ୍ତି ସୁସ୍ମିତା।
I arrived at Kolkata this morning accompanied by Honorable Member of Parliament, Derek O'Brien. I had the opportunity to meet Abhishek Banerjee, who's the General Secretary of All India Trinamool Congress. It was a very, very good discussion. He has excellent vision and clarity for the party. And after that, all three of us went to meet the Honorable Chief Minister of West Bengal at her office. Excellent future vision for the party, and I hope to be helpful in that regard. And I will be addressing a press meet tomorrow in Delhi and answering questions on any details anyone may want.
3 ଦଶନ୍ଧି ଧରି କଂଗ୍ରେସରେ ସକ୍ରିୟ ରାଜନୀତି କରୁଥିଲେ ସୁସ୍ମିତା। ହେଲେ ତାଙ୍କ ଟ୍ୱିଟର ବାୟୋ ଅପଡେଟ୍ ପରେ ସୁସ୍ମିତା ଦଳ ଛାଡ଼ିବେ ବୋଲି ସ୍ପଷ୍ଟ ହୋଇଯାଇଥିଲା। ଟ୍ୱିଟର ହ୍ୟାଣ୍ଡେଲରେ ସୁସ୍ମିତା ନିଜକୁ କଂଗ୍ରେସର ପୂର୍ବତନ ସଦସ୍ୟ ବୋଲି ଦର୍ଶାଇ ହାତ ଦଳକୁ ଝଟକା ଦେଇଥିଲେ। କୁହାଯାଉଛି, ସିଏଏକୁ ନେଇ କଂଗ୍ରେସର ଆଭିମୁଖ୍ୟ, ଟିକେଟ୍ ବଣ୍ଟାକୁ ନେଇ ସୁସ୍ମିତା ଅସନ୍ତୋଷ ଥିଲେ।
Unable to speak to her as Sushmita ji's phone is switched off. I and Pranav Jha ji both have tried since morning after we saw the news on your news channels. I only want to say at this juncture, Sushmita ji is a very, very dear friend. She is extremely versatile. She is extremely talented and capable. Sonia Gandhi ji, Rahul Gandhi ji have always appreciated it. She has a generational relationship with Congress ideology and Congress family, and we treat her as a member of that family.
Sushmita କଂଗ୍ରେସ ଛାଡ଼ିବା ପରେ ବରିଷ୍ଠ ନେତା କପିଲ ସିବଲଙ୍କ ଟ୍ୱିଟ୍କୁ ନେଇ ବି ଚର୍ଚ୍ଚା ଜୋର ଧରିଛି। ସେ କହିଛନ୍ତି, ଯେତେବେଳେ ଯୁବନେତାମାନେ ଦଳ ଛାଡ଼ନ୍ତି, ଆମ ଭଳି ବୁଢ଼ାମାନଙ୍କୁ ଦାୟୀ କରାଯାଏ। ଆଖି ବନ୍ଦ କରି ପାର୍ଟି ଆଗକୁ ବଢ଼ି ଚାଲିଥାଏ। ସିବଲଙ୍କ ଏଭଳି ଟ୍ୱିଟ୍ ସ୍ପଷ୍ଟ କରୁଛି, ଯଦି କଂଗ୍ରେସ ପରିବାରବାଦ ଛାଡ଼ି ଦକ୍ଷ ନେତାଙ୍କୁ ସୁଯୋଗ ନ ଦିଏ, ତେବେ ଭବିଷ୍ୟତରେ ଭାବିବା ଛଡ଼ା ହାତ ଦଳ ପାଖରେ କିଛି ରହିବ ନାହିଁ। Bureau report, Odisha Reporter.